ଆମର ପଶ୍ଚିମ ଓଡ଼ିଶାର ଗୋଟିଏ ପାରମ୍ପରିକ ଭୋଗ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଗ ସିଝା। ଏଇ ମୁଗ ସିଝାଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ ଏବଂ ମାତ୍ର ଦୁଇଟି ସାମଗ୍ରୀରେ ହିଁ ଏହା ବନେଇ ହେଇଯାଇଥାଏ। ଏହା ବନେଇବା ବହୁତ ସହଜ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ମୁଗ ସିଝା ରେସିପିଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟଟିଏ ମଧ୍ୟ ଦେବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ମୁଗ ସିଝାର ରେସିପିଟିକୁ ଆରମ୍ଭ କରିବା। ମୁଗ ସିଝା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଏଇଟା ତ ମାତ୍ର ଦୁଇଟି ସାମଗ୍ରୀ ହେଇଥାଏ। ଏଇଠି ମୁଁ ଦେଖନ୍ତୁ ଆମର ଶାଗୁଆ କଲର ମୁଗ ନେଇଯାଇଛି। ଏଇ ମୁଗଟି ନେଲେ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। କଳା ମୁଗରେ କଲେ ମଧ୍ୟ ବହୁତ ଟେଷ୍ଟି ହେଇଥାଏ, କିନ୍ତୁ ଦେଖିବାକୁ ଯେହେତୁ ବହୁତ ସୁନ୍ଦର ହେଇଥାଏ, ତ ମୁଁ ଏଇଠି ଆମର ଶାଗୁଆ ମୁଗକୁ ନେଇଯାଇଛି। ଏବଂ ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି ମୁଗ। ଏଇଠି 200 ଗ୍ରାମର ମୁଗ ମୁଁ ନେଇଯାଇଛି। ଯେତିକି ମୁଗ ନେଇଛି, ତାଠୁ ଟିକିଏ ଅଧିକ ଏଇଠି ମୁଁ ଗୁଡ଼ ନେଇଛି। ଟିକିଏ ଆମର ମିଠା ହେଇଥାଏ ତ ଅଧିକ ଟିକେ ଗୁଡ଼ ଲାଗେ। ଆପଣ ଆପଣଙ୍କ ହିସାବରେ ଗୁଡ଼ ଦେଇପାରିବେ। ଏଇ ଦୁଇ ସାମଗ୍ରୀରେ ହିଁ ବନିଥାଏ ଆମର ମୁଗ ସିଝା। କିନ୍ତୁ ମୁଁ ଏଇଠି ଆଉ ଟିକିଏ ସ୍ୱାଦିଷ୍ଟ ବନେଇବା ପାଇଁ ମୁଁ ତା ଏଠି ଦେଖନ୍ତୁ ଖଣ୍ଡେ ନଡ଼ିଆ ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ବାଦାମକୁ ମଧ୍ୟ ନେଇଯାଇଛି, 10ରୁ 15ଟି କାଜୁ ନେଇଯାଇଛି ଏବଂ ଅଳ୍ପ କିଛି ଏଠି ମୁଁ କିସମିସ୍ ନେଇଯାଇଛି। ଏହା ପିଓରଲି ଅପସନାଲ୍ ହେଇଥାଏ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇ ଦେଇଛି। ଆମେ ଏଇଠି ମୁଗକୁ ଟିକିଏ ଭାଜିଦେବା। ଏହାର କଞ୍ଚାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ବେଶୀ ବେଶୀ ପରିମାଣରେ ଆପଣ ଭାଜିବେନି ଡାର୍କ କରିକି, ନହେଲେ ଆପଣଙ୍କର ମୁଗ ସିଝା ବିଲକୁଲ ବି ଭଲ ହେବ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ତ ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରନ୍ତୁ ମୁଗ ସିଝା। ଦେଖିବେ, ଆପଣଙ୍କର ମୁଗ ସିଝା ପୁରାପୁରି ପରଫେକ୍ଟ ହେବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି ମୁଗକୁ ଆମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଭାଜିବା। ଅଧିକ ସମୟ ବିଲକୁଲ ବି ଭାଜିବେନି, ନହେଲେ ଆପଣଙ୍କର ମୁଗ ସିଝା ବିଲକୁଲ ବି ଟେଷ୍ଟି ହେବ ନାହିଁ ଏବଂ ସିଝିବା ପାଇଁ ବହୁତ ସମୟ ଲାଗିବ। ଏମିତି 2ରୁ 3 ମିନିଟ୍ ହିଁ ଆମେ ହାଇ ଫ୍ଲେମ୍ରେ ଭାଜିଦେବା। ଏଇଠି ଆମର ଦେଖନ୍ତୁ, ମୁଗ 2ରୁ 3 ମିନିଟ୍ ପୁରାପୁରି ଭାଜି ହେଇଗଲାଣି। ଏହାଠୁ ଆଉ ଅଧିକ ଭାଜିବାନି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଏମିତି ଆଉ ଗୋଟିଏ ପାତ୍ରକୁ ଏମିତି ବାହାର କରିଦେବା। ନହେଲେ ଯଦି ଆପଣ ଗରମ କଡ଼େଇରେ ଏମିତି ରଖିଦେବେ, ତ ସେ ଆହୁରି ଅଧିକ ଭାଜି ହେଇଯିବ। ଏମିତି ହିଁ ଦେଇଦେବେ ସାଙ୍ଗେ ସାଙ୍ଗେ, ତ ଆଉ ଏହାର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏମିତି ହିଁ ପାଣି ଦେଇଦେବା। ତାକୁ ବର୍ତ୍ତମାନ ଏମିତି 1ରୁ 2 ମିନିଟ୍ ଛାଡ଼ିଦେବା। ମୁଗକୁ ତ ଏଇଠି ଦେଖନ୍ତୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ମୁଗକୁ 2ରୁ 3 ଥର ଏମିତି ଧୋଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି। ପ୍ରେସର କୁକରରେ ଆମେ ଭାଜିକି ଧୋଇକି ରଖିଥିବା ମୁଗକୁ ଦେଇଦେବା। ମୁଁ ତ ଏଇ ଗିନାରେ ହିଁ ମାପିକି ଗୋଟେ ଗିନା ମୁଗ ନେଇଥିଲି, ତା ପାଇଁ ମୁଁ ଏଇଠି 4 ଗିନା ପାଣି ଦେବି। ଆପଣ ଭାଗି ଏମିତି ମାପ କରିକି ପାଣି ଦେବେ, ହେଲେ ଆପଣଙ୍କର ମୁଗ ସିଝା ପୁରାପୁରି ଭଲ ହେବ। ଏଠି ଟିକେ ଅଧିକ ପାଣି ଲାଗେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନା ମୁଗ ପାଇଁ 4 ଗିନା ପାଣି ଦେଇଦେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଦୁଇଟି ତେଜପତ୍ର ଦେଇଦେଇକି ବର୍ତ୍ତମାନ ଏଇଠି ଆମେ ପ୍ରେସରକୁ ଲକ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ ଆମେ ବର୍ତ୍ତମାନ 6ରୁ 7ଟି ସିଟି ଲଗେଇଦେବା। ଏଇଠି ତ ଆମର ପ୍ରେସର କୁକରରେ ଦେଖନ୍ତୁ 7ଟି ହୁଇସିଲ୍ ଆସିଗଲାଣି। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ପ୍ରେସର କୁକରକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଆମର ତ ମୁଗ ସିଝା ସେଇଠି ଥଣ୍ଡା ହେଉଛି ପ୍ରେସର କୁକର। ବର୍ତ୍ତମାନ ଏଇଠି ମୁଁ ଆମର ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ହିଁ ଘିଅ ନେଇଛି, ଅଧିକ ନେବା କିଛି ଦରକାର ନାହିଁ। ବର୍ତ୍ତମାନ ଏଇଠି ଆମେ ପ୍ରଥମେ ଦେଖନ୍ତୁ ନଡ଼ିଆକୁ ଦେଇଦେବା ଏବଂ ଏଇଠି ମୁଁ ବାଦାମକୁ ଦେଇକି ଟିକିଏ ହାଲକା ଭାଜିଦେବି। ଏହା ଭାଜି ହେବା ପାଇଁ ଟିକିଏ ଅଧିକ ସମୟ ଲାଗେ, ତ ଏହାକୁ ଆମେ ପ୍ରଥମେ ଦେଇଦେବା।
ଏଇଠି ତ ଆମର ଦେଖନ୍ତୁ, ଟିକେ ବାଦାମ ଏବଂ ନଡ଼ିଆ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର କାଜୁକୁ ଦେଇଦେବା। ଆପଣ ଲାଷ୍ଟରେ ହିଁ କିସମିସକୁ ଦେବେ। କିସମିସ ଦେଇକି ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। ଏମିତି ଘିଅରେ ଭାଜିବା ଦ୍ୱାରା ଆମ ନଟ୍ ସବୁ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଇଠି କାଜୁ ମଧ୍ୟ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଆମ କିସମିସକୁ ଏଇଠି ଦେଇ ଦେଇକି ଏମିତି ଭାଜିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ସବୁ ଭାଜି ହେଇଯାଇଛି। ଆମେ ବର୍ତ୍ତମାନ ଏହାକୁ ଗୋଟିଏ ଏମିତି ପ୍ଲେଟ୍ରେ କାଢ଼ିକି ରଖିଦେବା, ନହେଲେ ଏଇଠି ଆମର ଅଧିକ ଟିକେ ଭାଜି ହେଇଯିବ ଏବଂ ଖାଇବା ପାଇଁ ଭଲ ଲାଗିବନି। ଏହା ପିଓରଲି ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଦେଖନ୍ତୁ, ଏଇଠି ଆମର ପ୍ରେସର କୁକର ପୁରାପୁରି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ, ଏଇଠି ଆମର ମୁଗ ପୁରାପୁରି ସିଝି ଯାଇଛି, ଆପଣ ଦେଖିପାରୁଥିବେ। କଲର ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିବା। ଏଇଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେଇଛି ଏବଂ ବର୍ତ୍ତମାନ ମୁଁ ଏଇଠି ଗୁଡ଼ ଆମର ଦେଇଦେଉଛି। ଆପଣ ଆପଣଙ୍କ ମିଠା ହିସାବରେ ଗୁଡ଼ ଦେବେ। ମୁଁ ଏଇଠି ଯେତିକି ମୁଗ ନେଇଛି, ତାଠୁ ଟିକେ ଅଧିକ ପରିମାଣର ଏଇଠି ଗୁଡ଼ ନେଇଛି। ମୁଁ ଏଇଠି ଆଉ ହାଫ୍ ଗିନାର ପାଣି ବର୍ତ୍ତମାନ ଦେଇଦେବି। ବର୍ତ୍ତମାନ ଏଇଠି ଆମେ ଗୁଡ଼ ଏବଂ ମୁଗକୁ ଭଲସେ ମିଶିବାକୁ ଦେବା। ଦେଖନ୍ତୁ, ଏଇଠି ଆମର ଗୁଡ଼ ଏବଂ ମୁଗ ପୁରାପୁରି ମିଶି ଯାଇଛି। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। ଏହା ତ ଆମର ପଶ୍ଚିମ ଓଡ଼ିଶାର ଗୋଟିଏ ବହୁତ ଭଲ ଖାଦ୍ୟ। ସମସ୍ତେ ଏହା ବ୍ରତ ଉପାସରେ ବନେଇଥାନ୍ତି। ବର୍ତ୍ତମାନ ତ ଆମର ଶ୍ରାବଣ ମାସ ଚାଲିଛି। ସୋମବାରରେ ସମସ୍ତେ ପ୍ରାୟ ଉପବାସ କରିଥାନ୍ତି। ଏଇ ଉପବାସରେ ଏହା ଖାଇବା ପାଇଁ ବହୁତ ଭଲ ହେଇଥାଏ। ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ଏକାଦଶୀରେ ମଧ୍ୟ ଏହାକୁ ବନାଯାଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏହା ବନେଇବା ଅତି ସହଜ, ଆପଣ ଦେଖିପାରୁଥିବେ, ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଭାଜିକି ରଖିଥିବା ଆମର ଡ୍ରାଏ ନଟ୍ସକୁ ସବୁ ଦେଇଦେବା। ମୁଁ ଏଇଠି ଅଳ୍ପ ଟିକେ ରଖିଛି ଗାର୍ନିସିଂ ପାଇଁ। ଏହା ବହୁତ ସ୍ୱାଦିଷ୍ଟ ହେଇଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆପଣ ଏହା ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଏହାକୁ ଏଇଠି ବ୍ୟବହାର କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ମୁଗ ସିଝା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ମୁଗ ସିଝାଟି ହେଇଗଲା। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏହା ବର୍ତ୍ତମାନ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା। ଏହା ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।